ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ରାଉତ। ସାର୍ଙ୍କ ସହିତ କାମ କରିବାର ମୋର ଇଚ୍ଛା ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ କରିପାରିନଥିଲି। ସାର୍ ଗଲା ପରେ ମୁଁ ତାଙ୍କ ସହିତ ତାଙ୍କ ଗ୍ରୁପରେ କାମ କରିବାର ସୁଯୋଗ ମିଳିଛି। ବାସ୍ ଏତିକି କହିବି କି ଆପଣମାନେ ଆସନ୍ତୁ, ଗୋଟେ ସୁନ୍ଦର ନାଟକଟିକୁ ଆମେ ପ୍ରେଜେଣ୍ଟ କରିବାକୁ ପ୍ରୟାସ କରୁଛୁ। ବୁଦ୍ଧଙ୍କ ଉପରେ, ଆମର ବୁଦ୍ଧଦେବଙ୍କ ଉପରେ ହିଁ ସେ ନାଟକଟି। ତ ଆପଣମାନେ ଆସିଯାଆନ୍ତୁ, ଦେଖିଦେବେ।
ଆମର 20, 21, 22 3 ଦିନର ନାଟକ ମହୋତ୍ସବ ରହିବ। ପ୍ରଥମ ଦିନ ଆମର ନିଜର ନାଟକ ତଟ ନିରଞ୍ଜନା। ଦ୍ୱିତୀୟ ଦିନ ଆମର ବାଙ୍ଗାଲୋର NSD ବ୍ରାଞ୍ଚରୁ ଆସୁଛନ୍ତି, କ'ଣ ଶିବରାତ୍ରି ବୋଲି ନାଟକ କରୁଛନ୍ତି ହିନ୍ଦୀରେ। ଆଉ ତୃତୀୟ ଦିନ ଆମର ନାଟକ ରହୁଛି ବିତର୍କିତ ଅପରାହ୍ନ, ଆସୁଛନ୍ତି କ୍ୟାନମାସ୍ ପାରାଦୀପରୁ। ପ୍ରଚାର ପ୍ରସାର ହିଁ ମୁଖ୍ୟ ଲକ୍ଷ୍ୟ, କିନ୍ତୁ ଆମେ ଜଣେଇବା ପାଇଁ ଚାହୁଁଛୁ 25 ବର୍ଷ ହେଲା ଏଇ ନାଟ୍ୟ ସଂସ୍ଥା ଆମର ଏଇ ନାଟକ ଧାରାଟାକୁ ବଞ୍ଚେଇ ରଖିଛୁ। ଆଜି ସିନା ବହୁତ ନାଟକ ହେଉଛି, କିନ୍ତୁ 25 ବର୍ଷ ତା ପୂର୍ବରୁ ସାର୍ ତ କଲେଜରେ ନାଟକ କରୁଥିଲେ, କିନ୍ତୁ ଏଇ ସଂସ୍ଥା ହେଲା ପରେ 25 ବର୍ଷ ଆମେ କୌଣସି ବର୍ଷ, ଇଭେନ୍ ଯେତେବେଳେ କୋଭିଡ଼ରେ ସାର୍ ଚାଲିଗଲେ 20ରେ, ତାପରେ 21ରେ ଆମେ ନାଟକ କରିଥିଲୁ। ପ୍ରଥମ ଥର ପାଇଁ ଆଲୋଚନା ଚକ୍ର ଗୋଟେ ଆମେ ଆୟୋଜନ କରିଛୁ ସାର୍ଙ୍କର କଣ୍ଟ୍ରିବ୍ୟୁସନ୍ ଉପରେ ଏବଂ ତାଙ୍କ ଦ୍ୱାରା ତିଆରି ହେଇଥିବା ପିଲାମାନେ, ବୁଢ଼ା ବୁଢ଼ା ପିଲା, ଯେପରି ଆଜିକାଲି ବହୁତ ନାମୀ ଧୀର ମଲ୍ଲିକ, ମନୋଜ ପଟ୍ଟନାୟକ, ଏମାନେ ବି ତା ଦେହରେ ଆସି ପାର୍ଟିସିପେଟ୍ କରିବେ ଏବଂ କିଛି ତାଙ୍କର ମନ୍ତବ୍ୟ ରଖିବେ।
ନାଟ୍ୟକର୍ମୀ, ପ୍ରାୟ 200ରୁ ଅଧିକ ନାଟକରେ କାମ କରିଛି ଅଭିନୟ କଳକୂଳରେ। ଅଜିତ ନାଟ୍ୟ ସଂସ୍ଥା ସହିତ ସାମିଲ ହେବା ପାଇଁ ମୋର ଯଥେଷ୍ଟ ଆଗ୍ରହ ଥିଲା। ମୁଁ ନାଟକ ଅଜିତ ସାର୍ ଥିଲାବେଳେ ନ କାମ ନ କରୁଥିଲେ ମଧ୍ୟ ତାଙ୍କ ରିହର୍ସାଲ୍ ସବୁବେଳେ ଯାଏ ଦେଖିବା ପାଇଁ। ହାଏଭର, ଏଇ ବର୍ଷ ଏଇ ଯେଉଁ ଅତି ଚମତ୍କାର ନାଟକଟି ତଟ ନିରଞ୍ଜନା, ତାହା ସାର୍ଙ୍କର ନିର୍ଦ୍ଦେଶିତ ନାଟକ। ମୁଖ୍ୟ କଥା ହେଉଛି କାମନାର ବିନାଶରେ ଦୁଃଖର ବିନାଶ ଯାହା, ତା ବିରୁଦ୍ଧରେ ଯାଉଛନ୍ତି ଇଚ୍ଛାମତି ବୋଲି ଜଣେ ସନ୍ନ୍ୟାସିନୀ। ତାଙ୍କରି ଆଶ୍ରମରେ ବୁଦ୍ଧ ଯେତେବେଳେ ତାଙ୍କର ଯାଇଛନ୍ତି ବୁଦ୍ଧତ୍ୱ ପ୍ରାପ୍ତ ପାଇଁ, ସେତିକିବେଳେ ସିଏ ଲଢ଼େଇ କରୁଛି ବୁଦ୍ଧଙ୍କର ଫିଲୋସଫି ଏଗେନଷ୍ଟରେ। ସେ ଯାଉଛି, କହୁଛି କାମନା ତ ଦେହର ଗୋଟେ ଅଙ୍ଗ ବୋଲି ଧରି ନେବାକୁ ପଡ଼ିବ। କାମନାର ବିନାଶରେ କେଉଁ ଦୁଃଖ ହେବ? କାମନା ତ ନିଶ୍ଚୟ ପ୍ରତି ମଣିଷର ରହିବ। ତାରି ଉପରେ କନକ୍ଲୁଜନ୍ ହେଉଛି ଯେଉଁ ବୁଦ୍ଧଙ୍କୁ ନୀରବ କରାଯାଇଛି ଯେ ତମେ ଚୁପ୍ ରୁହ। ତାଙ୍କର ଅତି ଯିଏ ମୁଁ ପ୍ରଧାନ ଶିଷ୍ୟ ଆନନ୍ଦ, ସେ ତାଙ୍କୁ କହିଛନ୍ତି ଆପଣଙ୍କ କଥା ସବୁ ଲିପିବଦ୍ଧ, ଆଉ ଆପଣ ଅଧିକା କିଛି କହିବାର ନାହିଁ, ଆଉ କାମନାର ବିନାଶରେ ଦୁଃଖର ବିନାଶ, ଆପଣ ଯାହା କହିଛନ୍ତି ତାହା ହିଁ ଠିକ୍। ଲେଖା ହେଉଛି ଡକ୍ଟର ବିଜୟ ମିଶ୍ରଙ୍କର, ଯିଏ ବି ଚାଲିଗଲେଣି। ଅଜିତ ଦାସ ଏବଂ ବିଜୟ ମିଶ୍ର ପରସ୍ପର ଅତି ଅନ୍ତରଙ୍ଗ ଓ ତାଙ୍କର ବହୁତ ବହି କରିଛନ୍ତି ଅଜିତ ସାର୍, ଏବଂ ସେଇ ଗୋଟିଏ ବର୍ଷରେ ଦୁଇ ଜଣ ଯାକ କୋଭିଡ଼ରେ ବିଦାୟ ନେଇଛନ୍ତି। ଅତି ଦୁଃଖର ବିଷୟ।